Hello everyone, welcome to this video. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିପରି ଆମେ ବଲ୍କ କଷ୍ଟମାଇଜେସନ୍ ୟୁଜ୍ କରି ଏକାବେଳେ ଏକାଧିକ ଭେଣ୍ଡରଙ୍କୁ ପେମେଣ୍ଟ କରିପାରିବା। ତେଣୁ ଆମେ ପ୍ରଥମେ ଏଠି ଡିଓ ଆକାଉଣ୍ଟଟି ଲଗ୍ଇନ୍ କରିନେଇଛୁ। ଏହାପରେ ଆମେ ଏଠି ମାଷ୍ଟର ଅପସନ୍ ଉପରେ କ୍ଲିକ୍ କରିବା, ଦେନ୍ ବଲ୍କ କଷ୍ଟମାଇଜେସନ୍ ଉପରେ କ୍ଲିକ୍ କରିବା, ଦେନ୍ ମ୍ୟାନେଜ୍ ଉପରେ କ୍ଲିକ୍ କରିବା। ଏହାପରେ ଏଇ ଗୋଟିଏ ପେଜ୍ ଖୋଲିବ। ଖୋଲିଲା ପରେ ଦେଖିପାରୁଥିବେ, ଆମେ ଅଲରେଡ଼ି ଗୋଟେ ବଲ୍କ ଏକ୍ସପେଣ୍ଡିଚର କଷ୍ଟମାଇଜ୍ ନେମ୍ ଆମେ ଆଗରୁ ଗୋଟେ ସିଲେକ୍ଟ ଆମେ କ୍ରିଏଟ୍ କରିଛୁ। ତ ଆମେ ଆଉ ଗୋଟେ କ୍ରିଏଟ୍ କରିବା କେମିତି, ସେଇଟା ଦେଖିବା। ଆମେ ଏଠି ସ୍କିମ୍ ଦେଇଦେବା OR12। ଏହାପରେ ପ୍ରୋଜେକ୍ଟ ଦେବା କିଛି ଆବଶ୍ୟକ ନାହିଁ। କଷ୍ଟମାଇଜ୍ ନେମ୍ ଗୋଟେ ଆମେ ମନେ ରଖିବା ପାଇଁ ବା ଜାଣିବା ପାଇଁ ଏହାର ନାମଟା ଦେଇଦେବା, ତାର ନାମ ଦେଇଦେବା, ଯେକୌଣସି ନାମ ଗୋଟେ ଦେଇଦେବା। ଏହାପରେ ଟ୍ରାଞ୍ଜାକ୍ସନ୍ ଟାଇପ୍ ଆପଣ ଏଠି କମ୍ପୋନେଣ୍ଟ ୱାଇଜ୍ କରିପାରିବେ, ବଲ୍କ ୱାଇଜ୍ କରିପାରିବେ, ଡିଫଲ୍ଟ କମ୍ପୋନେଣ୍ଟ ମଧ୍ୟ କରିପାରିବେ। ଏଠି କମ୍ପୋନେଣ୍ଟ ୱାଇଜ୍ କଲେ କ'ଣ ହେବ ନା, ଆମେ ଯେଉଁ କମ୍ପୋନେଣ୍ଟ ଗୁଡ଼ିକ ଏଠି ସିଲେକ୍ଟ କରିବା, ଆମେ PPA create କଲାବେଳେ ସେଇ ହିଁ ସ୍ପେସିଫିକ୍ ସେତିକି କମ୍ପୋନେଣ୍ଟ ଆସିଯିବ। ମନେ କରନ୍ତୁ ଆମେ ଏଠି ପାଞ୍ଚଟି କମ୍ପୋନେଣ୍ଟ ସିଲେକ୍ଟ କରିବା, କମ୍ପୋଜିଟ୍ କି ୟୁନିଫର୍ମ କି ଇକୋ କ୍ଲବ୍ କି ଯାହା ବି ହେଉ, ଯେଉଁ ପାଞ୍ଚଟି କମ୍ପୋନେଣ୍ଟ ସିଲେକ୍ଟ କରିବା, ସେଇ ସ୍ପେସିଫିକ୍ ପାଞ୍ଚଟି କମ୍ପୋନେଣ୍ଟ ସେଠି PPA କଲାବେଳେ ସେଇଠି ଶୋ କରିବ। ଆମେ ଯଦି ବଲ୍କ ଅପସନ୍ଟି ମାରିବା, ଟୋଟାଲ୍ ସମସ୍ତ କମ୍ପୋନେଣ୍ଟ ଆମର ସେଠି ଦେଖାଇବ। ତେଣୁ ଭଲ ହେବ ଆମେ ଏଇଠୁ କମ୍ପୋନେଣ୍ଟ ଗୁଡ଼ାକ ବାଛିକି ଟିକ୍ କରିନେବା ଆଉ ଏହାକୁ ସିଲେକ୍ଟ କରିନେବା। ଆମେ ବର୍ତ୍ତମାନ କମ୍ପୋନେଣ୍ଟ ଗୁଡ଼ିକୁ ବାଛି ନେବା। ଏଠି ଆମେ ଏଠି ମିଡ଼ିଆ କମ୍ୟୁନିଟି ଆଉ SMC SDMC training ଦୁଇଟା କମ୍ପୋନେଣ୍ଟ ସିଲେକ୍ଟ କରିଛୁ। ଏହାପରେ ଆଉ ଗୋଟିଏ କମ୍ପୋନେଣ୍ଟ ସିଲେକ୍ଟ କରିବା, ସେଫ୍ଟି ସିକ୍ୟୁରିଟି କମ୍ପୋନେଣ୍ଟଟିକୁ ଆମେ ସିଲେକ୍ଟ କରିନେଲେ। ଏହାପରେ ଆମେ ସ୍ପୋର୍ଟସ୍ କମ୍ପୋନେଣ୍ଟଟିକୁ ମଧ୍ୟ ସିଲେକ୍ଟ କରିନେବା। ଏଠି ପେମେଣ୍ଟ ମୋଡ଼ରେ e payment using print advice, ୟା ଉପରେ କ୍ଲିକ୍ କରିବା। ଏଠି ପ୍ରୋସେସିଂ ଲେଖା ଆସୁଛି। ଏହାପରେ ଆମେ ଡାହାଣ ପଟରେ ଅପସନ୍ ଆସିବ ଭେଣ୍ଡର ନେମ୍, ତା ସିଲେକ୍ଟ କରିବା। ଏଠି ଭେଣ୍ଡର ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଠି ଆମେ ଯେତୋଟି ଭେଣ୍ଡର ଏଡ଼୍ କରିଥିବା ସମସ୍ତଙ୍କ ନାଁ ଆସିବ। ତ ଆମେ ଯେଉଁ ଭେଣ୍ଡରକୁ ପେମେଣ୍ଟ କରିବାକୁ ଚାହୁଁଛେ, ସେଇ ଭେଣ୍ଡର ଗୁଡ଼ିକୁ ସିଲେକ୍ଟ କରିନେବା। ମୁଁ ଏଠି ତିନୋଟି ଭେଣ୍ଡରକୁ ସିଲେକ୍ଟ କରିଛି। ତ ଏହାପରେ ଆମେ ସେଭ୍ ଅପସନ୍ ଉପରେ କ୍ଲିକ୍ କରି ସେଭ୍ କରିନେବା। ତ ଆମର ଦେଖୁଥିବେ, ଏଠି ଲେଖା ଆସୁଛି ରେକର୍ଡ଼ ସେଭ୍ଡ ସକ୍ସେସଫୁଲି। ତେଣୁ ଆମର କଷ୍ଟମାଇଜ୍, ଏଇ କଷ୍ଟମାଇଜ୍ ବଲ୍କ ଦଶିପୁର 2, ଏହି କଷ୍ଟମାଇଜ୍ ନେମ୍ରେ ଭେଣ୍ଡର ଗୁଡ଼ିକୁ ଏଡ଼୍ ହେଇଗଲେ। ତେଣୁ ଆମେ ବର୍ତ୍ତମାନ ଗୋଟେ ନୂଆ PPA create କରିବା। ତ ଆମେ ଏଠି ଏକ୍ସପେଣ୍ଡିଚର ଉପରେ ଯାଇକି ଏଡ଼୍ ନ୍ୟୁ ମାରିଲେ, ଏଡ଼୍ ନ୍ୟୁ କ୍ଲିକ୍ କରିସାରିଲା ପରେ ସ୍କିମ୍ ଆମେ ଦେଇଦେବା OR12। ଏହାପରେ ଦେଖିପାରୁଥିବେ, ଆମର ଏଠି ଦୁଇଟା ନେମ୍ ଶୋ କରୁଛି ବଲ୍କ। ଯେଉଁ ଦୁଇଟା ଆମେ କଷ୍ଟମାଇଜ୍ ନେମ୍ ଦେଇଥିଲେ, ସେଇ ଦୁଇଟା ନେମ୍ ଏଠି ଶୋ କରୁଛି କଷ୍ଟମାଇଜ୍ ନେମ୍। ଏଠି ଆମେ ଯେଉଁ ନେମ୍ଟି ସିଲେକ୍ଟ କରିବା, ତାହା ଆସିଯିବ, ସେଇ କମ୍ପୋନେଣ୍ଟ ଗୁଡ଼ାକ ତଳେ ଶୋ କରିଦେଉଛି। ତ ଏହାପରେ ଆମେ ଏଠି ଲେଟର୍ ନମ୍ବରଟି ପକାଇଦେବା, ଯେକୌଣସି ଲେଟର୍ ନେମ୍ ଗୋଟେ ଦେଇଦେବା।
ଏହାପରେ ଆମେ ଏଠି ଆକ୍ଚୁଆଲ୍ ଟ୍ରାଞ୍ଜାକ୍ସନ୍ ଡେଟ୍ଟି ପକାଇଦେବା। ତାପରେ ଆମାଉଣ୍ଟ ମଧ୍ୟ ଏଠି ଟୋଟାଲ୍ ଆମାଉଣ୍ଟ ଲେଖିଦେବା। ସପୋଜ୍ ମୁଁ 10,885 ଟଙ୍କା ପେ କରିବି, ତେବେ ମୁଁ ଏଠି ଟୋଟାଲ୍ ଆମାଉଣ୍ଟ ଏଠି ପକାଇଦେଲି। ପକାଇଦେଲା ପରେ ଏଠି ନେରେସନ୍ରେ ଆପଣ ଯେଉଁ ବାବଦକୁ ଏହା ଖର୍ଚ୍ଚ କରିବାକୁ ଚାହୁଁଥିବେ, ତାହାର ଡିଟେଲ୍ସ ଏଠି ଦେଇପାରିବେ। ଏଠି ନେରେସନ୍ରେ ଲେଖିଦେବା, ଆପଣ ଯାହା ବି ଲେଖିପାରନ୍ତି। ତ ଆମେ ଏଠି ନାରେସନ୍ ଲେଖି ସାରିଲା ପରେ ଏହାପରେ ଯେଉଁ ତଳକୁ ଭେଣ୍ଡର, ତିନୋଟି ଭେଣ୍ଡର ଅଛି, ଭେଣ୍ଡର ଉପରେ ଆମେ ସ୍ପେସିଫିକ୍ ଭେଣ୍ଡର ଉପରେ ଟିକ୍ କରି କେଉଁ ଭେଣ୍ଡର ବାବଦକୁ କେତେ ଟଙ୍କା ଆମେ ସେଇଟା ଫିଲ୍ଅପ୍ କରିନେବା। ଗୋଟିଏ ଭେଣ୍ଡର ଉପରେ କ୍ଲିକ୍ କରିସାରିଲା ପରେ ମୁଁ ଏହାର କମ୍ପୋନେଣ୍ଟ ନେମ୍ଟିକୁ ସିଲେକ୍ଟ କରିବି ଏବଂ ତା'ର ଆମାଉଣ୍ଟ କେତେ ମୁଁ ପେ କରିବାକୁ ଯାଉଛି, ସେଠି ଆମାଉଣ୍ଟ ମଧ୍ୟ ଏଠି ପକାଇଦେବି। ଏଠି କମ୍ପୋନେଣ୍ଟ ମୁଁ ଚାରିଟା କମ୍ପୋନେଣ୍ଟ ଯେଉଁ ସିଲେକ୍ଟ କରିଥିଲି ବଲ୍କ କଷ୍ଟମାଇଜେସନ୍ କ୍ରିଏଟ୍ କଲାବେଳେ, ତ ସେଇ କଷ୍ଟମାଇଜେସନ୍ ନେମ୍ରୁ ଆମର କମ୍ପୋନେଣ୍ଟ ନେମ୍ରୁ ଚାରିଟିରୁ ଗୋଟିଏ ସିଲେକ୍ଟ କରିଦେଲି। ଆମାଉଣ୍ଟ ଏଠି ପକାଇଦେବି। ପକାଇଦେଲା ପରେ ଏକ୍ସପେନ୍ସ ଟାଇପ୍ରେ ମୁଁ ରେଭିନ୍ୟୁ କ୍ଲିକ୍ କଲିନି। କଲା ପରେ ଆମେ ତାପରେ ଏଡ଼୍ ମୋର୍ କମ୍ପୋନେଣ୍ଟ କ୍ଲିକ୍ କରି ଆଉ ଗୋଟିଏ କମ୍ପୋନେଣ୍ଟ ଦେଇ ଆକୁ ଆଉ ଥରେ ପେମେଣ୍ଟ କରିପାରିବା। ଯଦି ମୁଁ ଗୋଟିଏ ଭେଣ୍ଡରକୁ ବିଭିନ୍ନ ବାବଦକୁ ଭିନ୍ନ ଭିନ୍ନ ଅର୍ଥ ପେମେଣ୍ଟ କରିବାକୁ ଯାଉଥିବି, ତ ସେଠି ଏଡ଼୍ ମୋର୍ କମ୍ପୋନେଣ୍ଟ ଉପରେ କ୍ଲିକ୍ କରି ମୁଁ ତାହା ପକାଇ ପାରିବି। ଏହାପରେ ମୁଁ ସେକେଣ୍ଡ ଭେଣ୍ଡର ଉପରେ କ୍ଲିକ୍ କରିବି। କଲା ପରେ ଏଠି ମଧ୍ୟ କମ୍ପୋନେଣ୍ଟ ସିଲେକ୍ଟ କରିନେବି। ସିଲେକ୍ଟ କରିନେଲା ପରେ ଆମାଉଣ୍ଟ ପକାଇଦେବି। ପକାଇଦେଲା ପରେ ଏକ୍ସପେନ୍ସ ଟାଇପ୍ରେ ରେଭିନ୍ୟୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ସେହିପରି ମୁଁ ଅନ୍ୟ ତୃତୀୟ ଭେଣ୍ଡରଟି ମଧ୍ୟ ତା'ର ଡିଟେଲ୍ସ, ଆମାଉଣ୍ଟ ଏବଂ କମ୍ପୋନେଣ୍ଟ ନେମ୍ ସବୁ ଫିଲ୍ଅପ୍ କରିନେବି। ଏହାପରେ ଆମେ ସବମିଟ୍ ଉପରେ କ୍ଲିକ୍ କରି ପିପିଓଟିକୁ ନେକ୍ସଟ ଷ୍ଟେପ୍ ପାଇଁ ପ୍ରୋସିଡ଼୍ କରିପାରିବା। ତ ଆମର ଏଠି ସବମିଟ୍ ମାରିଲା ପରେ ଦେଖୁଛି ଯେ ଲେଟର୍ ନେମ୍ ଅଲରେଡ଼ି ଏକ୍ଜିଷ୍ଟ। ତ ଆମେ ଏଠି ଯେଉଁ ଲେଟର୍ ନମ୍ବରଟି ପକାଇଛେ, ତାହା ଆଗରୁ ଅଲରେଡ଼ି ଦିଆହେଇଛି। ତେଣୁ ଆମେ କ'ଣ କରିବା କି ସେଇ ଲେଟର୍ ନମ୍ବରଟିକୁ ଚେଞ୍ଜ କରି ଆଉ ଗୋଟିଏ ଲେଟର୍ ନମ୍ବର ପକାଇବା, ଦେଲେ ତାହା ସବମିଟ୍ ନେଇନେବ। ତ ଆମେ ସେଇ ଲେଟର୍ ନମ୍ବରଟିକୁ ବର୍ତ୍ତମାନ ଚେଞ୍ଜ କରିନେବା। ଦେଖିପାରୁଥିବେ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଏଠି ଟ୍ରାଞ୍ଜାକ୍ସନ୍ଟି ସକ୍ସେସଫୁଲି ସେଭ୍ ହୋଇଯାଉଛି। ଏହାପରେ ଆମେ next proceed with pay ଡିଟେଲ୍ସରେ click କରି ନେକ୍ସଟ ଷ୍ଟେପ୍କୁ ଯାଇପାରିବା। ତ ୟେସ୍ ଉପରେ କ୍ଲିକ୍ କଲା ପରେ ଆମର ଆସିଲା, ଏଠି ଦେଖାଦେଲା କେଉଁ ଭେଣ୍ଡରକୁ କେତେ ଆମାଉଣ୍ଟ ଯାଉଛି, ସେଟା ଦେଖାଦେଲା। ଦେଖିଲା ପରେ ନେକ୍ସଟ ଷ୍ଟେପ୍ରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ଏହାପରେ ଆମର ଯେଉଁ ଭେଣ୍ଡରକୁ ଯେଉଁ ପେମେଣ୍ଟ ଯେତିକି ତାରିଖରେ ହେଉଛି, ତା'ର ନେରେସନ୍ ଆମେ ଏଠି ପକାଇଦେବା। ନେରେସନ୍ରେ ଆମେ ଏଠି ଯାହା ଲେଖିବା କଥା ଦେଇପାରିବା। ଆମେ ମନେ କରନ୍ତୁ ଆମେ ଗୋଟେ ସ୍କୁଲରେ PPA କରୁଛୁ, ତ ଯେଉଁ ଭେଣ୍ଡର ପେମେଣ୍ଟଟି ପାଇବ ତାର ପାସବୁକ୍ରେ ତ ଆମେ ଏଇ ସ୍କୁଲ ନାମଟି ଲେଖିଦେବା। ତ ଜାଣିପାରିବା ଯେ ଆମର ଏଇ ସ୍କୁଲରୁ ଯେଉଁ PPAଟି ହେଇଥିଲା, ସେହି ବାବଦରୁ ତା ଆକାଉଣ୍ଟକୁ ପଇସାଟି ଯାଇଛି। ଏହାପରେ ଆମେ କନଫର୍ମ ଉପରେ କ୍ଲିକ୍ କରିବା। କନଫର୍ମ କ୍ଲିକ୍ କଲା ପରେ ପେ ଡିଟେଲ୍ସ ସେଭ୍ଡ ସକ୍ସେସଫୁଲି ଲେଖିଲା। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମର ଏହି PPAଟିକୁ ଆପ୍ରୁଭାଲ୍ ପାଇଁ ସବମିଟ୍ କରିବାକୁ ପଡ଼ିବ। ତେଣୁ ଏଠି ସ୍କ୍ରିନ୍ ଉପରେ PPAଟି ବର୍ତ୍ତମାନ ଦେଖାଇଦେବ। ଦେଲା ପରେ ଏଠି ଅଛି option submit for approval। A approval ଉପରେ କ୍ଲିକ୍ କଲେ ଆମେ ଏଠି ଆମର ଏଇ PPAଟି ଆପ୍ରୁଭ୍ ପାଇଁ ସବମିଟ୍ ହେଇଗଲା। ତ ଏହାପରେ ଆମେ DA ଆକାଉଣ୍ଟକୁ ଲଗ୍ଇନ୍ କରି ସେଠି ଏକ୍ସପେଣ୍ଡିଚର ତଳେ ଯେଉଁ ଥିବ bulk customization, expenditure using bulk customization, ତାହା ଉପରେ କ୍ଲିକ୍ କରି ଆମେ ଏହି PPAଟିକୁ ଆପ୍ରୁଭ୍ କରିପାରିବା। ଆପ୍ରୁଭ୍ କଲା ପରେ ସେଇଠୁ ଆମେ ପ୍ରିଣ୍ଟ କାଢ଼ି ନେବା।